ବିଶ୍ବବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ। ଚତୁର୍ଥ ସେମିଷ୍ଟାର ପରୀକ୍ଷା ତାରିଖ ଘୁଞ୍ଚାଇବା ଦାବିରେ 10ଟି କଲେଜର ଶତାଧିକ ଛାତ୍ରଛାତ୍ରୀ ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। 6 ମାସ ବଦଳରେ 3 ମାସରେ ସେମିଷ୍ଟାର କରିବା ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ କରୁଥିବା ଅଭିଯୋଗ କରିଛନ୍ତି ସେମାନେ। ଗୋଟିଏ ସେମିଷ୍ଟାରରେ ସିଲାବସ୍ ସାରିବା ପାଇଁ 120ଟି କ୍ଲାସ୍ ହେବା ଦରକାର, କିନ୍ତୁ ଯୁକ୍ତ 2 ପରୀକ୍ଷା ଓ ମୂଲ୍ୟାୟନ ପାଇଁ ପାଠପଢ଼ା ବନ୍ଦ ଥିବାବେଳେ ଏବେ ନିର୍ବାଚନ ପାଇଁ କ୍ଲାସ୍ ହୋଇପାରୁନାହିଁ। ମାତ୍ର 40ଟି କ୍ଲାସ୍ କରିବା ସହ ସିଲାବସ୍ 10% ଶେଷ ହୋଇନଥିବା କହିଛନ୍ତି ଛାତ୍ରଛାତ୍ରୀ। ଏଭଳି ସ୍ଥିତିରେ କିପରି ସେମିଷ୍ଟାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ ବୋଲି ଅଭିଯୋଗ କରିଛନ୍ତି।
ଗୋଟେ ସେମିଷ୍ଟାରରେ 120ରୁ ଅଧିକ କ୍ଲାସ୍ ହେବା କଥା, କିନ୍ତୁ ମ୍ୟାକ୍ସିମମ୍ କଲେଜରେ ମାନେ ମ୍ୟାକ୍ସିମମ୍ 40ଟି କ୍ଲାସ୍ ହେଇଛି। ଅନେକ କଲେଜରେ 10ଟି କ୍ଲାସ୍, 12ଟି କ୍ଲାସ୍, 20ଟି କ୍ଲାସ୍ ଏମିତି ହେଇଛି। ମ୍ୟାକ୍ସିମମ୍ କଲେଜରୁ ଆମେ ଆଜି ଏକାଠି ହେଇଛୁ ଆଉ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏକ୍ଜାମ୍ କଣ୍ଟ୍ରୋଲରଙ୍କୁ ଦେଖା କରିବା ପାଇଁ ଯେ ଏଇ ପ୍ରୋବ୍ଲେମର ସେ ତୁରନ୍ତ ସମାଧାନ କରନ୍ତୁ।
ଆଉ ସିଲାବସ୍ର ଗୋଟେ ଫାର୍ଷ୍ଟ ଚାପ୍ଟର ସିଲାବସ୍ ଚାରିଟା ପାଞ୍ଚଟା ଚାପ୍ଟର ଥିଲେ ବି ଗୋଟେ ଚାପ୍ଟର ଠିକ୍ସେ ବି କ୍ଲିୟର ହେଇନି। ସେଇଥିରେ ଆମେ ଇଣ୍ଟରନାଲ୍ ବି ଫେସ୍ କରିବୁ, ସେମିଷ୍ଟର ବି ଫେସ୍ କରିବୁ। ଗୋଟେ ଟାଇମ୍ରେ ଦୁଇଟା ଫେସ୍ କରିବା କିଛି ବି ସେଇଟା ପସିବଲ୍ ବି ନୁହଁ। ସେଇଟା ଆମକୁ ସେମାନେ ମାନେ ବହୁତ ପ୍ରେସର ବି ଆମ ଉପରେ ପଡ଼ୁଛି। ସେଇ ଅନୁସାରେ ଗୋଟେ ପିଲା ଆତ୍ମହତ୍ୟା ବି କରିସାରିଲାଣି, କିନ୍ତୁ ସେଇଟା କିଛି ବି ସେମାନେ ଶୁଣୁ ବି ନାହାନ୍ତି।